Shankar start a business with a capital of Rs 28,000. After 5 months, Bibhas join him as the partner. If after 1 year the profit is shared between the two in the ratio of 2:3, what is the capital contribution of Bibhas? Okay, ତ ଆମେ ଦେଖିବା କ'ଣ ଇନଭେଷ୍ଟ, କେତେ ଟଙ୍କା କିଏ ଇନଭେଷ୍ଟ କଲା। ଇଏ ହେଲା ଶଙ୍କର। ଶଙ୍କର କେତେ ଟଙ୍କା ଇନଭେଷ୍ଟ କଲା ନା 28,000। କେତେ ସମୟ ପାଇଁ କଲା ନା 12 ମନ୍ଥ ପାଇଁ କଲା। ଓକେ, ତାପରେ କିଏ ନା ବିଭସ। ଇଏ କେତେ ଆମେ ଜାଣିନାହାନ୍ତି, ଏକ୍ସ ଇଣ୍ଟୁ କେତେ ହେବ, କେତେ ମାସ ପାଇଁ କଲା? ଆଫ୍ଟର 5 ମନ୍ଥ। 5 ମନ୍ଥ ମାନେ 5 ମାସ ଗଲା ପରେ କେତେ, 7 ମାସ ପାଇଁ ସେ ଇନଭେଷ୍ଟ କଲା। ଆଚ୍ଛା, ତ ରେସିଓ କେତେ କହିଛି? ରେସିଓ ପ୍ରଫିଟ୍ କେତେ? ଶଙ୍କରର 2 ହେଲେ ବିଭସର ହେଲା 3। ତ ଆମେ ଏବେ ଡାଇରେକ୍ଟ ପୁଟ୍ କରିଦେବା। ଓକେ, ବଜ୍ର ଗୁଣନ କରିଦେବା। ଠିକ୍ ଅଛି, ଇଏ କେତେ? 7 ଦୁଗୁଣା 14, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 28,000 ଇଣ୍ଟୁ 12 ଇଣ୍ଟୁ 3 ହେଲା। ତ ଏକ୍ସର ଭ୍ୟାଲୁ କେତେ? 28,000 into 12 into 3 by 14 equal to 14 ଦୁଇ ଗୁଣେ 28, 2000। ତ କେତେ ହେବ? 12 ତିରି 36, ଦୁଇ ଗୁଣେ 72ରେ ତିନିଟା ଶୂନ, ମାନେ 72,000। ଓକେ, ଏକ୍ସଟା କ'ଣ ନେଇଥିଲେ ଆମେ? ବିଭସର କ୍ୟାପିଟାଲ ବା ବିଭସର ଆପଣ ଇନଭେଷ୍ଟମେଣ୍ଟ ଅଫ୍ ମନି ଆନ୍ସର୍ ବା ତାର କଣ୍ଟ୍ରିବ୍ୟୁସନ୍ କେତେ। Thank you.